ବିଜେପି ପାର୍ଟି ଅଫିସରେ ନିଗମ ଲଡ଼ୁ, ବୋର୍ଡ଼ ଲଡ଼ୁ, ଜିଲ୍ଲା ଯୋଜନା ବୋର୍ଡ଼ ଲଡ଼ୁ ଏଗୁଡ଼ା ସବୁ ବଣ୍ଟା ହେବ। ଯିଏ ଖାଇବ ତାକୁ ମିଠା ଲାଗିବ, ଯିଏ ନ ପାଇଲା ତାକୁ ନିଶ୍ଚିତ ମୁହଁ ତାର ଆମ୍ବିଳିଆ ଟିକେ ରହିବ। ଗୋଟିଏ ହେଉଛି ନୂଆ ବିଜେପି, ଆଉ ଗୋଟା ହେଉଛି ପୁରୁଣା ବିଜେପି। ଏ ଲଢ଼େଇ ଦଳକୁ ଆକ୍ତା ମାକ୍ତା କରିଦେବ। ଆଜିକା ଦିନରେ ବି କହୁଛି, ରାଜ୍ୟ ବିଜେପି ସରକାର ଏତେ ବି ଲୋକପ୍ରିୟ ହେଇନାହାନ୍ତି ଯେ ତାଙ୍କୁ ଅକଳରେ ପକାଯାଇପାରିବ ନାହିଁ। 2026ରେ କେଉଁ ଦଳର କ'ଣ ହେବ ଆପଣ ପ୍ରମୁଖ ଗଣମାଧ୍ୟମରେ ଜ୍ୟୋତିଷମାନେ କହିସାରିଛନ୍ତି। ଆମେ ଯେତେବେଳେ ରାଜନୈତିକ ସମୀକ୍ଷା କରିବା, ଏଇଠାରୁ ଆରମ୍ଭ ହୋଇଗଲା ନିର୍ବାଚନ ପ୍ରସ୍ତୁତିର ବର୍ଷ। କାରଣ 2027ରେ ପଞ୍ଚାୟତ ପୌର, ପରବର୍ତ୍ତୀ ବର୍ଷରେ ପୁଣି ଆସିବ ସାଧାରଣ ନିର୍ବାଚନ ପ୍ରସ୍ତୁତି। ମାନେ ନିର୍ବାଚନ ହାରିବାର, ମାନେ ନିର୍ବାଚନ ସରିବାର 2 ବର୍ଷ ପର୍ଯ୍ୟନ୍ତ ପାଖାପାଖି ପାଗ ଟିକେ କୋହଲା ରହିଥାଏ, କିନ୍ତୁ ଧୀରେ ଧୀରେ ପାଗ ସରଗରମ ହେବ ଏବଂ 2026ରେ ଆପଣ ରାଜ୍ୟ ରାଜନୀତିରେ ଅନେକ ହଟଚମଟ ଦେଖିବାକୁ ପାଇବେ। ଶାସକ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତଃକନ୍ଦଳ ଯାହା ଆପଣ 2025ରେ ଦେଖିଥିଲେ, ସେଇଟା ଆଉ ଟିକେ ଚଉଡ଼ା ହେବ। କିନ୍ତୁ ଯେହେତୁ ମୋଦି ଓ ଶାହାଙ୍କର ଛାଟ ଅଛି, ସେ ଡରରେ ବିଜେପି ନେତାମାନେ ଚୁପ୍ ରହିବେ। ଏବଂ ଆଉ ସପ୍ତାହକ ପରେ କି 2 ସପ୍ତାହ ପରେ, ଜାନୁଆରୀ 15 ପରେ କୁହାହେଉଛି, ମକର ପରେ ଯଦି ଆମେ କହିବା, ଆଉ ବିଜେପି ପାର୍ଟି ଅଫିସରେ ନିଗମ ଲଡ଼ୁ, ବୋର୍ଡ଼ ଲଡ଼ୁ, ଜିଲ୍ଲା ଯୋଜନା ବୋର୍ଡ଼ ଲଡ଼ୁ ଏଗୁଡ଼ା ସବୁ ବଣ୍ଟା ହେବ। ଯିଏ ଖାଇବ ତାକୁ ମିଠା ଲାଗିବ, ଯିଏ ନ ପାଇଲା ତାକୁ ନିଶ୍ଚିତ ମୁହଁ ତାର ଆମ୍ବିଳିଆ ଟିକେ ରହିବ। କିନ୍ତୁ ସେ ଯେତେ ବାଡ଼ି ଛାଟି ହେଲେ ବି କିଛି କରିପାରିବନି, କାହିଁକିନା ଦଳ ସରକାରରେ ଅଛି। ଚାହିଁବ ଯେ ନିଗମଟା ହେଲାନି ତ ଆଉ କେଉଁ କେଉଁ ବାଟରେ, କ'ଣ କ'ଣ ବାଟରେ ଟିକେ ଲାଭ ମିଳିବ, ସେ ଯୋଜନା କରିବେ। ଭାରତୀୟ ଜନତା ପାର୍ଟିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ସାମ୍ନା କରିବେ ମନମୋହନ ସାମଲ, କାହିଁକିନା ଯେହେତୁ ରାଜ୍ୟର ବିଜେପି ସଭାପତି ସିଏ। ସାମ୍ନାଟି ହେଉଛି, ଆପଣ ଦେଖିବେ ଯେଉଁ ମିଶ୍ରଣ ପର୍ବ ହେଉଛି, ବିଜେଡ଼ିର ଯେଉଁ ନେତାମାନେ ସରପଞ୍ଚମାନେ ଆସିଲେ, ସେ ଆରଥର କ'ଣ ୱାର୍ଡ଼ ମେମ୍ବର ଠିଆ ହେବାକୁ ତୁମ ଦଳକୁ ଯାଇଛନ୍ତି? ସେମାନେ ସରପଞ୍ଚ ଲଢ଼ିବେ। ତାପରେ ଯେତେବେଳେ ଆପଣଙ୍କର ପୁରୁଣା ଲୋକମାନେ ଯେ 20 ବର୍ଷ ଧରିକି ସରପଞ୍ଚ ହାରୁଥିଲେ, ଏବେ ତାଙ୍କର ଜିତିବାର ସୁଯୋଗ ଅଛି, ସରକାରଟି ଆସିଛି, ଆମେ ପଦୁଟିଏ କହିପାରିବୁ। କାଲି ବିଜେଡ଼ି ବାଲା ଭତ୍ତାଟିଏ ଦେଉଥିଲେ, ଇନ୍ଦିରା ଆବାସଟିଏ ଦେଉଥିଲେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଥିଲେ, ବିଜୁ ପକ୍କା ଘରଟେ ଦେଉଥିଲେ, ଏଗୁଡ଼ା ଦେଖେଇକି ରାସନ କାର୍ଡ଼ଠୁ ଆରମ୍ଭ ଦେଉଥିଲେ, ସେଥିପାଇଁ ସେ ଭୋଟ ପାଉଥିଲେ। ବର୍ତ୍ତମାନ ବିଜେପି ଦେଉଛି, ସେ ଯେଉଁ ପୁରୁଣା ବିଜେପି କର୍ମୀଟି କ'ଣ କରିବ? ଠିଆ ହେବ ନା ନାଇଁ ଛାଡ଼ିଦେବ? ଆମେ ବିଜେଡ଼ି ଭାଇ ଆସିଲେରି ସ୍ୱାଗତ କରିଦେବ। ଲଢ଼େଇ ହେବ ବିଜେପିର ପ୍ରତି ପଞ୍ଚାୟତରେ ଦୁଇ ଦୁଇଟି ପ୍ରାର୍ଥୀ, ଗୋଟିଏ ହେଉଛି ନୂଆ ବିଜେପି, ଆଉ ଗୋଟା ହେଉଛି ପୁରୁଣା ବିଜେପି। ଏ ଲଢ଼େଇ ଦଳକୁ ଆକ୍ତା ମାକ୍ତା କରିଦେବ। ଏବଂ ଯଦି ଆମେ ବିଜୁ ଜନତା ଦଳର କଥା କହିବା, ବିଜୁ ଜନତା ଦଳରେ ଶଙ୍ଖରେ ଟିକେ ଫାଟ ସୃଷ୍ଟି ହେଇଥିଲା। ନବୀନ ବାବୁଙ୍କର ଆହ୍ୱାନ, ତାଙ୍କ ପାଇଁ ଆହ୍ୱାନ ରହିବ, ସେ ଫାଟଟାକୁ ଯଦି ନ ସଜାଡ଼ିବେ, ଯେଉଁ କହନ୍ତିନି ଆମର ଗାଁ ଗହଳିରେ ବହି ଗୁଣ୍ଡ, ଶଙ୍ଖ ଗୁଣ୍ଡ ହେଇଯିବ। କିନ୍ତୁ ଏବେ ବି ବିଜେଡ଼ିର ନେତାମାନେ ଆପଣ ଲକ୍ଷ୍ୟ କରିଥିବେ, ନବୀନ ବାବୁଙ୍କୁ କେହି ଆଟାକ୍ କରୁନାହାନ୍ତି। ମାନେ ନବୀନ ବାବୁଙ୍କ ପ୍ରତି କାହାର ନକାରାତ୍ମକ ମନୋଭାବ ନାହିଁ। ନିର୍ଦ୍ଦିଷ୍ଟ ଭାବେ ପାଣ୍ଡିଆନ ଆଉ ତାଙ୍କ ପତ୍ନୀଙ୍କ ପ୍ରତି ଟିକେ ରହୁଛି ରିଜର୍ଭେସନ୍। ଏବଂ ଆଉ ଗୋଟିଏ କଥା ରହୁଛି, ଯେଉଁ 5 ଜଣ ନେତାଙ୍କ ନାଁ ଯାହା ପ୍ରଭାତ ବିଶ୍ୱାଳ ନେଇଥିଲେ, ସେଇଟା ବଡ଼ ଇସ୍ୟୁ ନୁହେଁ, ସେଇଟା ସମାଧାନ ହେଇଯିବ। କିନ୍ତୁ ନବୀନ ବାବୁଙ୍କ ଉପରେ ସବୁ ନିର୍ଭର କରେ। ନବୀନ ବାବୁ ଯଦି ଏବେଠାରୁ ଦଳର ଦାୟିତ୍ୱ ବଡ଼ ବଡ଼ ନେତାଙ୍କୁ ଆବଣ୍ଟନ ନ କରନ୍ତି, ତାହେଲେ ଆପଣ ଦେଖିବେ 2027ରେ ଆଙ୍କର ନୂଆପଡ଼ା ଭଳି ଫଳ ମିଳିବ। କେତେ ମିଳିବ କହିବିନି, ନୂଆପଡ଼ା ଭଳି ଫଳ, ଯିଏ ଯାହା ବୁଝୁଛ ବୁଝ। ଏବଂ କଂଗ୍ରେସ କଥା ଯଦି ଆପଣ କହିବେ, ଭକ୍ତ ବାବୁ ଯେତେବେଳେ ପିସି ସଭାପତି ହେଇକି ଓଡ଼ିଶାରେ ପାଦ ଥାପିଲେ, ତାଙ୍କ ହାତଟି ଭାଙ୍ଗି ଯାଇଥିଲା ଏୟାରପୋର୍ଟରେ ଧକ୍କାଧକ୍କିରେ। ବର୍ତ୍ତମାନ ଦଳରେ ଗୋଷ୍ଠୀ କନ୍ଦଳରେ ସେ ହାତଟି ଆଉଥରେ ବି ଭାଙ୍ଗି ଯାଇପାରେ, ମାନେ ହାତ ଚିହ୍ନ ମାନେ ଭାଙ୍ଗି ଯାଇପାରେ ସେ ହାତଟି। ତେଣୁ ତାଙ୍କର ଦାୟିତ୍ୱ ଅଛି କାଳୁପଡ଼ା ସେକ ଭଲ ଭାବରେ ଦେଇକି ହାତକୁ ମଜବୁତ କରିବାର ଦରକାର। ମୋକିମ ଆଉ ତାଙ୍କ ଝିଅ ପୋଷ୍ଟରରେ ହାତ କାଟି ସାରିଲେଣି। ସେ ମୋକିମ ବାବୁ ଆଞ୍ଚଳିକ ଦଳ ଗଠନ କରିବା ପାଇଁ କେବେ ବିଜୟ ମହାପାତ୍ରଙ୍କ ଘରକୁ, କେବେ ସୌମ୍ୟ ପଟ୍ଟନାୟକଙ୍କ ଘରକୁ, କେବେ ଆଉ ପଞ୍ଚାନନ କାନୁନ, କେଉଁ କେଉଁ ନେତାଙ୍କୁ ଯାହାକୁ ପାଉଛନ୍ତି ଭେଟୁଛନ୍ତି। କିନ୍ତୁ ଦେଖି ସାରିଛନ୍ତି ସବୁ କେଉଁ ନେତା ଭିଡ଼କୁ ନୁହଁ, ତେଣୁ ସମୟକୁ ଅପେକ୍ଷା କରୁଛନ୍ତି। କଂଗ୍ରେସ ପାଇଁ ଗୋଟେ ଆହ୍ୱାନ ରହିବ, ଯାହାକୁ ଭକ୍ତ ଦାସ ତ କହିଛନ୍ତି, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଆସିବେ କି ନ ଆସିବେ ଅଲଗା କଥା।
କଂଗ୍ରେସ ଭକ୍ତବାବୁଙ୍କର ଗୋଟେ ଭଲ ଷ୍ଟ୍ରାଟେଜି, ଆସିବେ କହିଦେଲେ ସମସ୍ତେ ଜମାଟ ବାନ୍ଧିଯିବେ ଯେ ନାଇଁ, ଭକ୍ତବାବୁଙ୍କୁ ବୋଧେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କହିଦେଇଛନ୍ତି ଅମକ ତାରିଖରେ ଆସିବେ। ଯେମିତି ଭକ୍ତବାବୁ କହିନଥିଲେ ଆମର ନୂଆପଡ଼ା ବେଳେ ସଚିନ ପାଇଲଟ, ତାପରେ ଆଉ କେତେ ଦୁଇ ତିନି ଜଣଙ୍କ ନାଁ କହିଲେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସିବେ, ଆଉ ଏମିତି ସବୁ ବହୁତ ନେତାଙ୍କ ନାଁ ସେ କହିଦେଇଥିଲେ, କିନ୍ତୁ କେହି ଜଣେ ବି ଆଇଲେନି। ତାମାନେ ସିଏ ଗୋଟେ ଜୁମଲାଟେ ଫିଙ୍ଗିଥିଲେ। ଆଉ ଯଦି ରାହୁଲ ପ୍ରିୟଙ୍କା ଜୁମଲା 26ରେ ଫିଙ୍ଗିଥିବେ, ତାହେଲେ ଜୁମଲା ଫଳ ପାଇବେ। ଆଉ ଯଦି ସତରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସନ୍ତି, କଂଗ୍ରେସ ଟିକେ ଚଳଚଞ୍ଚଳ ହେବ। ଗାଏମୋଟ କହିଲେ ବିଜୁ ଜନତା ଦଳ କଂଗ୍ରେସ ପାଇଁ ଏହା ଏକ ଆହ୍ୱାନ। ଏଇଥିପାଇଁ କିଛି ନହେଲେ ଭାରତୀୟ ଜନତା ପାର୍ଟି ପାଖରେ ମୋଦି ଅଛନ୍ତି। ବିଜେଡ଼ି ଓ କଂଗ୍ରେସ, ବିଜେଡ଼ିର ବଳ ହେଉଛନ୍ତି ନବୀନ ବାବୁ, କିନ୍ତୁ ନବୀନ ବାବୁ ଶକ୍ତିମାନ ଭଳି ଟିକେ କାର୍ଯ୍ୟକ୍ରମଟାକୁ ଶକ୍ତିଶାଳୀ କଲେ ତାହେଲେ ବିଜେଡ଼ି ପ୍ରତି ପୁଣି ଲୋକଙ୍କର ଆଭିମୁଖ୍ୟ ବଦଳିଯିବ। ଆଜିକା ଦିନରେ ବି କହୁଛି, ରାଜ୍ୟ ବିଜେପି ସରକାର ଏତେ ବି ଲୋକପ୍ରିୟ ହେଇନାହାନ୍ତି ଯେ ତାଙ୍କୁ ଅକଳରେ ପକାଯାଇପାରିବ ନାହିଁ।